ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମିଥୁନ ରାଶିରେ ଗୁରୁ ଉଦୟ, 9 ଜୁଲାଇ ପରେ ଟଙ୍କା ଗଣି ଗଣି ଥକିଯିବେ 5 ରାଶିର ବ୍ୟକ୍ତି। କେଉଁ କେଉଁ 5ଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଦେବତାଙ୍କ ଗୁରୁ କୁହାଯାଉଥିବା ବୃହସ୍ପତି 9 ଜୁନ 2025ରେ ମିଥୁନ ରାଶିରେ ଅସ୍ତ ହୋଇଥିଲେ। ସେ ବର୍ତ୍ତମାନ 9 ଜୁଲାଇ 2025ରେ ସମାନ ରାଶିରେ ଉଦୟ ହେବାକୁ ଯାଉଛନ୍ତି। ବୃହସ୍ପତିଙ୍କ ଉଦୟ ଅନେକ ଲୋକଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇପାରେ। ଏପରି 5ଟି ଭାଗ୍ୟଶାଳୀ ରାଶି ଅଛନ୍ତି, ଯେଉଁମାନଙ୍କୁ ସନ୍ତାନ, ସମୃଦ୍ଧି, ଶିକ୍ଷା, ଧର୍ମ, ଧନ ଏବଂ ବିବାହ ଇତ୍ୟାଦି ପାଇଁ ପ୍ରଚଣ୍ଡ ସୁଯୋଗ ମିଳିବାକୁ ଯାଉଛି। ମେଷ ରାଶି, ଗୁରୁଙ୍କ ଯୋଗୁଁ ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚ ରହିବ। କାମ ପାଇଁ ଆପଣଙ୍କୁ ଅନେକ ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ, ଯାହା ଆପଣଙ୍କୁ ଲାଭଦାୟକ ହେବ। ଅବିବାହିତ ଲୋକଙ୍କୁ ବିବାହ ପ୍ରସ୍ତାବ ମିଳିପାରେ। ଆପଣଙ୍କର ଆୟର ଉତ୍ସ ବୃଦ୍ଧି ପାଇପାରେ। କିଛି ପୁରୁଣା ନିବେଶରୁ ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ଭଲ ଲାଭ ପାଇଁ ଆପଣଙ୍କୁ ପ୍ରତିଦିନ ମା ଦୁର୍ଗାଙ୍କ ପୂଜା କରିବା ଉଚିତ। ବୃଷ ରାଶି, ବୃହସ୍ପତି ଲାଭ ଘରର କର୍ତ୍ତା ଭାବରେ ଧନ ଘରେ ପ୍ରବେଶ କରିଛନ୍ତି, ଯାହା ଏକ ସକାରାତ୍ମକ ଦିଗ। ଫଳସ୍ୱରୂପ ଯଦି ଆପଣଙ୍କ ଆୟରେ କୌଣସି ପ୍ରକାରର ବାଧା ଥିଲା, ତେବେ ଏହାକୁ ଏବେ ଦୂର କରାଯାଇପାରିବ। ଏହା ଆପଣଙ୍କ ଆୟ ଗ୍ରାଫକୁ ବୃଦ୍ଧି କରିବ। ପରିବାରରେ ଚାଲିଥିବା ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ନିବେଶକୁ ନେଇ ମନରେ ଥିବା ଭୟ ଏବେ ଦୂର ହୋଇପାରିବ। ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଅଭାବୀ ବୃଦ୍ଧାଶ୍ରମକୁ ପୋଷାକ ଦାନ କରିବା ଆରମ୍ଭ କରିବା ଉଚିତ। ସିଂହ ରାଶି, ବୃହସ୍ପତିଙ୍କ ଉଦୟ ସହିତ ଆପଣ ଅନେକ ଭଲ ଫଳାଫଳ ପାଇପାରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଧିକ ଆଗ୍ରହୀ ହେବେ। ଆପଣ ପ୍ରେମ ସମ୍ପର୍କରେ ମଧ୍ୟ ସୁସଙ୍ଗତତା ଦେଖିପାରିବେ। ଯଦି କୌଣସି କାରଣରୁ ଆପଣଙ୍କ ମଧ୍ୟରେ କୌଣସି ମତଭେଦ ଥିଲା, ତେବେ ତାହା ଏବେ ସମାଧାନ ହୋଇପାରିବ। ଆର୍ଥିକ ଦୃଷ୍ଟିରୁ ଆପଣ ଅନେକ ଅପ୍ରତ୍ୟାଶିତ ଲାଭ ପାଇପାରିବେ। ଏକ ଉତ୍ତମ ସମାଧାନ ପାଇଁ ଓସ୍ତ ଗଛରେ ପାଣି ଅର୍ପଣ କରିବା ଆରମ୍ଭ କରନ୍ତୁ। ତୁଳା ରାଶି, ମିଥୁନ ରାଶିରେ ବୃହସ୍ପତିଙ୍କ ଉଦୟ ଆପଣଙ୍କ ପାଇଁ ସକାରାତ୍ମକ ହେବ। ଏହି ପରିସ୍ଥିତି ଆପଣଙ୍କ ଧାର୍ମିକ ଯାତ୍ରାକୁ ସୁଦୃଢ଼ କରିବାରେ କାମ କରିପାରେ। ଯଦି ଆପଣ କୌଣସି ଧାର୍ମିକ ସ୍ଥାନକୁ ଯିବାକୁ ଯୋଜନା କରୁଥିଲେ, ତେବେ ସେହି ଯୋଜନା ଦ୍ରୁତ ଗତିରେ ଆଗକୁ ବଢ଼ିପାରେ। ପଡ଼ୋଶୀଙ୍କ ସହ ଆପଣଙ୍କ ସମ୍ପର୍କ ଉନ୍ନତ ହେବ। ପ୍ରତିଯୋଗିତାମୂଳକ କାର୍ଯ୍ୟରେ ମଧ୍ୟ ଆପଣ ଆଗରେ ରହିପାରିବେ। ଶୁଭ ଫଳ ପାଇଁ ନିୟମିତ ମନ୍ଦିର ଦର୍ଶନ ଆରମ୍ଭ କରନ୍ତୁ। ବିଛା ରାଶି, ଗୁରୁଙ୍କ ଉଦୟ ସହିତ ଆପଣଙ୍କର ପଡ଼ି ରହିଥିବା କାମ ଶୀଘ୍ର ସମାପ୍ତ ହେବା ଆରମ୍ଭ ହେବ। ଏହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କ ପରିବାରର ସଦସ୍ୟମାନଙ୍କର ପୂର୍ଣ୍ଣ ସମର୍ଥନ ମିଳିବ। ଆପଣ ଏକ ରାଜନୈତିକ ଦଳରେ ଏକ ବଡ଼ ପଦବୀ ମଧ୍ୟ ପାଇପାରିବେ। ଆପଣ ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଏକ ବଡ଼ ଦାୟିତ୍ୱ ମିଳିବାର ସମ୍ଭାବନା ଅଛି। ଆପଣ ଅନେକ ପୁରସ୍କାର ମଧ୍ୟ ପାଇପାରିବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।